ତ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ଜବରଦସ୍ତ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ତ ଆଜି ତ ମୁଁ ବାହାରି ଯାଉଛି ତ ଦୋକାନ, ଗାଧୋଇ ପାଧେଇ ବାହାରି ଗଲି ଦୋକାନ। ଆଉ ମୁଁ କିଛି ଖାଇଲି, ଦେଖିବା ଆଜି ସେ ଏପଟ ମାର୍କେଟ ବି ବନ୍ଦ ଅଛି, ଦେଖିବା କ'ଣ ଖାଇବି, ଯଦି ଖାଇବି, ନହେଲେ ବିସ୍କୁଟ ଟିକେ କ'ଣ ଖାଇଦେମି ସେଠି। ବୋଉ କିଛି କରିନଥିଲା, ସେଥିଲାଗି ମୁଁ ପଳାଉଛି। ଆଉ ଗୋଟେ କଥା, ମୋ ଭାଇ ଆଉ ଭାଉଜଙ୍କର ଆଲବମ୍ ପାଇଁ ସଙ୍ଗ ପଳେଇ ଆସିଛି। ତ ମୁଁ ଏଇଠି ଦେଇଦେଉଛି, ଡେସ୍କ୍ରିପସନ୍ରେ ଦେଇଦେଉଛି, ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ଚେକ୍ କରିଦିଅନ୍ତୁ ଗୀତଟା ଆଉ ଗୀତଟା କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ ଚାଲ ଯିବା, ଚାଲ ଯିବା ଦୋକାନ। ଆଉ ତ ମୁଁ ଆସିକି ପହଞ୍ଚିଗଲି ଦୋକାନରେ। ଦୋକାନରେ ବାଟରେ ଆସିଲା ବେଳେ ନେଇ ଆଇଲି ଯେଉଁ ବିସ୍କୁଟ ଦୁଇଟା, ଗୋଟେ ପାମ୍ପଡ଼ ନେଇ ଆସିଛି, ସେଇଟାକୁ ଖାଇଦେବା। ଆଉ ଫେର ଆଜି ଘରକୁ ଯିମି ଖାଇବାକୁ ପୁଣି ଗୋଟେ ବେଳକୁ। ଆଜି ଜଲ୍ଦି ଟିକେ ପଳେଇମି ଘରକୁ ଖାଇବାକୁ। ତ ଯେହେତୁ ଆଜି କିଛି ଖାଇକି ଆସିନି, ଏଠି ବି କିଛି ମିଳିଲାନି, ଖାଲି ଏଇଗୁଡ଼ା ଖାଉଛି, ତ ସେଥିଲାଗି ଜଲ୍ଦି ଟିକେ ପଳେଇମି ଖାଇବାକୁ। ତ ଚାଲ ଯିବା, ଖାଇଦେଇକି ସେପଟର କାମ ଆଜି ଷ୍ଟାର୍ଟ କରିଦେବା। ତ ଚାଲ ଯିବା।
Many hours later.
ମୁଁ ଏବେ ଆସିକି ପହଞ୍ଚିଲି ଘରେ। ତ ଯାଉଛି ଟିକେ ବୋଉ କ'ଣ କରିଛି ଖାଇଦେବି, ଖାଇକି ପୁଣି ଦୋକାନ ଯିବି। ଆଉ କ'ଣ କରୁଛୁ ଖାଇବାକୁ?
ଦେଖୁନୁ କ'ଣ ହେଇଛି ସବୁ ଆଇଟମ।
କହିଲେ ସିନା ଜାଣିବି।
ଆଁ?
କହୁନୁ।
ଶାଗ ଭଜା, କୋବି ତରକାରୀ, ପୋଇ ଆଳୁ ଭଜା, କଲରା ଭଜା, ମିଲିମିକର ତରକାରୀ।
ଏତିକି ଜମାରୁ?
ହେଲା।
ହଁ।
ଏତିକି।
ତ ଚାଲ ଖାଇଦେବା, ଖାଇଦେଇକି ପୁଣି ଦୋକାନ ଯିବା। ରେଡି।
ଆଉ କ'ଣ?
ତ ବୋଉ ରେଡି କରିଦେଲା ଏପଟରେ ଭାତ, ତା ପାଖକୁ କୋବି ତରକାରୀ, ଏଟା ଗୋଟେ ପୋଇ ଆଳୁ ତରକାରୀ ନା କ'ଣ ଗୋଟେ?
ଭଜା।
ଭଜା ନା ମସଲା ଦିଆହେଇଛି ବା।
ସେଇପା ମସଲା ଦିଆ ଭଜା।
ଏଟା ଗୋଟେ ହେଉଛି ମିଲ୍ ମେକର ଆଳୁ ତରକାରୀ ଝୋଳ, ଏଟା ଶାଗ ଭଜା, ତା ଉପରେ କଲରା ଭଜା। ଏତିକି ଆଇଟମ୍ ହେଇଛି। ଘରକୁ ଖାଇବାକୁ ଆସିଛି ବୋଲି ଏତିକି ଆଇଟମ୍ ହେଇଛି। ତ ଚାଲ ଖାଇଦେବା, ଖାଇଦେଇକି ଯିବା ଦୋକାନ। ଆଉ ଶାଗ, କଲରା, ସବୁଥିରୁ ଟିକେ ଟିକେ ଖାଇକି ଦେଖିବା। ଆଉ
ପିଆଜ ଦେବି?
ହୁଁ, ଆଚ୍ଛା। ଚାଲ ଖାଇକି ଯିବା। ତ ମୋର ଖାଇବା ସରିଗଲା, ମୁଁ ଏବେ ଚାଲିଲି ଦୋକାନ। ଯାଉଛି ଦୋକାନ। ଆଉ ଖାଇବା ବହୁତ ବଢ଼ିଆ ହେଇଥିଲା, ସବୁଦିନ ଠାରୁ ଆଜି ବେଟର୍ ଥିଲା। ଆକ୍ଚୁଆଲି ଆଇଁଷ ଠାରୁ, ମାନେ ନନଭେଜ୍ ଠାରୁ ବେଟର୍ ହେଉଛି ଆମର ଭେଜ୍। ଭେଜ୍ରେ ଏତିକି ଆଇଟମ୍, ପୁରା ଶାନ୍ତି। ତ ଚାଲ ଯିବା ଦୋକାନ ଯିବା। ଦୋକାନରେ ପହଞ୍ଚିକି ରେଷ୍ଟ ନେଇକି ଉଠିଲି, ଉଠିକି କାମ ସାରିଲି। କାମ ସାରିକି ଏବେ ତ ଟିକେ ଫାଙ୍କା ହେଲି, ତ ମୁଁ କହିଲି ଭିଡ଼ିଓଟା ଟିକେ କରିଦିଏ। ତ ଏବେ ଫାଙ୍କା ହେଲି, ତ ଯିବି ଏବେ ଟିକେ, ଏବେ ନୁହଁ ତ ଆଉ ଟିକେ ପରେ ଯିବି ଟିକେ ଜଳଖିଆ ଖାଇବାକୁ। ତ ଚାଲ ଟିକେ ଦୋକାନ କାମ କ'ଣ କରିଦେବା, ଆଉ ଟିକେ ସାଇଜ୍ ଫାଇଜ୍ କରିଦେବା। ଲିଟୁ ହେରିକା ଯେମିତି ଯେହେତୁ କେହି ନାହାନ୍ତି, ଲିଟୁ ଯାଇଥିଲା କ'ଣ ବାରିପଦା ଯାଇଛି, ତ ସେଥିଲାଗି ଲିଟୁ ଆଜି ଆସିନି। ତ ଚାଲ ଯିବା, ଆମେ ଦୋକାନ କାମ କରିବା।
Many hours later.
ସବୁ କାମ ସାରିଦେଲି, ଆସି 7ଟା ବାଜିଲାଣି। ମୁଁ ଯାଉଛି ଟିକେ ଜଳଖିଆ ଖାଇଦେବି। ସେପଟ ମାର୍କେଟ ଆଜି ବନ୍ଦ ଅଛି, ସେଥିଲାଗି ଆମର ଏଇ ଛକ ଉପରେ ସବୁ ଜଳଖିଆ ଦୋକାନୀ ମାନେ ବସିଛନ୍ତି। ତ ଚାଲ ଯିବା, ଟିକେ ଖାଇଦେଇକି ଆସିବା। ନା କଣ କହୁଛ? ନା କଣ କହୁଛ, ଯିବା ନା ଖାଇଦେବା ନା? ତ ଚାଲ। ବାସ୍ ବାସ୍, ଖାଲି ଅଣ୍ଡା ଚପ୍ ଦୁଇଟା ନେଇ ଆଇଲି, ଖାଇଦେଇକି ପଳେଇବି। ତ ଚାଲ ଖାଇଦେଇକି ପଳେଇବା।
Many hours later.
ଆମର ଦୋକାନ ବନ୍ଦ ହେଇଗଲା, ଆସି 9:30 ବାଜିଲାଣି। ମୁଁ ଏବେ ଯିବି ଲିଟୁକୁ ଛାଡ଼ିବି। ଲିଟୁ ତାର ଏଇଠି ଠିଆ ହେଇଛି, ମୋବାଇଲ ଟିପୁଛି। ତାକୁ ଛାଡ଼ିବି, ତାକୁ ଛାଡ଼ିକି ଯିବି ଅଣ୍ଡା ଦୁଇଟା ତିନିଟା ନେଇକି ଆମଲେଟ୍ ବୋଉ କରିବ, ତାପରେ ମୁଁ ଖାଇବି। ତ ଚାଲ ଯିବା ଘରୁ। ଦେଖିପାରୁଥିବେ ଏଇଠି ସବୁ ଦୋକାନ ବନ୍ଦ ହେଇଗଲା। ଦେଖିପାରୁଥିବେ ଆମର ସବୁ ଦୋକାନ କାଉଣ୍ଟର ବନ୍ଦ ହେଇଗଲା, ଏପଟା ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା। ତ ଆମେ ଏବେ ଯିବୁ ଘରୁ। ତ ଚାଲ ଯିବା। ତାଙ୍କର ଘରୁ କଲ୍ ବି ପଳେଇ ଆଇଲାଣି, ମମି କଲ୍ କରିସାରିଲାଣି। ତ ମୁଁ ଆସିକି ଘରେ ପହଞ୍ଚିଲି ଆଉ ବୋଉକୁ ଦେଇଦେଲି ଅଣ୍ଡାଟା ଦେଇଦେଲି ବୋଉ କରିବା ପାଇଁ। ବୋଉ ତାର ରେଡ଼ି କରିକି ସବୁ ରଖିଥିଲା।
ଖାଲି ଅଣ୍ଡାରେ କରିବ, କିଛି ବି ପକେଇବନି, ଆଳୁ ଫାଳୁ ପିଆଜ ଫିଆଜ କିଛି ବି ପକେଇବନି, ନିରଳା ଖାଲି ଅଣ୍ଡା, ଆଉ କିଛି ନୁହଁ। ତ ଚାଲ, ବୋଉ କରିସାରୁ, ଖାଇଦେଇକି ଯିବା ଆଉ, ନା ଖାଇଦେଇକି ଶୋଇବା ଆଉ। ରେଡ଼ି ହେଇଯିବ ପୁରା, ଦେଖିପାରୁଥିବେ। ଜାଳ ଦେଇ ଚାଲିଛି ତାର। ଏପଟରେ ବୋଉ ତାର ବସିଛି ସାଲେ ଘୋରେଇ ହେଇକି। ଶୀତ ହଉଛି ବୋଉକୁ, ଏଣେ ନିଆଁ ପାଖରେ ବସିଛି, ଏଣେ ଶୀତ ହଉଛି ନୁହେଁ?
ଶୀତ ହବନି?
ଶୀତ କାହିଁ ହବ, ନିଆଁ ପାଖରେ ବସିଛୁ ବା।
ନିଆଁ ପାଖରେ ବସିବ।
ରେଡ଼ି। ରେଡ଼ି ହେଇଯିବ ଏବେ। ନିରଳା ଅଣ୍ଡା, କିଛି ବି ପଡ଼ିନି, ଖାଲି ଅଣ୍ଡା, ଅଣ୍ଡା, ତେଲ।
ଲୁଣ, ହଳଦୀ ଆଉ।
ସେଟା ତ ଅବଭିୟସଲି ପଡ଼ିବ। ରେଡ଼ି। ଆଉ କ'ଣ କରୁଛୁ?
ଡାଲି ହେଇଛି, କଣ୍ଟା ଫଳ ଭଜା ହେଇଛି।
ଆଉ ଇଏ ଅଣ୍ଡା ଆମଲେଟ୍ ହେଇଛି, ଇଏ ଖାଇବା। ଆଉ ଡାଲି କରିଛି ବୋଉ, ଗରମ ଗରମ ଡାଲି। ବାଇଗଣ ଭଜା ହେଇଛି, ତାକୁ ଦଳିଦେବ କଞ୍ଚା ଲଙ୍କା ରସୁଣ ଦେଇକି। ଆଉ ଅଣ୍ଡା ଆମଲେଟ୍ ଆମର ଖାଇଦେବା। ରେଡ଼ି ହେଇସାରୁ ଯିବା ଖାଇବା। ଚାଲ।
ଥାଳିଆ ଦେ।
ଡେରି କାହିଁକି, ଚାଲ ଖାଇଦେବା। ଆଉ ବୋଉ ଏବେ ବନେଇକି ନେଇ ଆଇଲା। ଭାତ ହେଇଗଲା ରେଡ଼ି, ତା ପାଖକୁ ଡାଲି, ତା ପାଖକୁ ଅଣ୍ଡା ଆମଲେଟ୍। ସେପଟରେ ରସୁଣ ଲଙ୍କା ଦଳୁଛି, ରସୁଣ ଲଙ୍କା, ତା ସାଙ୍ଗରେ ବାଇଗଣ ଦଳୁଛି। ଦଳି ସାରୁ ଖାଇଦେବା। ସେ ଦଳୁଥାଉ, ଆମେ ଆମର ଚାଲ ଖାଇଦେବା ଭାତ ଆଉ ଅଣ୍ଡା ଆମଲେଟ୍ ଲଗେଇ ଖାଇଦେବା। ସେ ଦଳୁ ଦଳୁ ଯେତିକି ଖାଇଥିବା ଖାଇଥିବା।
ଗୋଟିଏ ଲଙ୍କା ଦଳିଛି, ଆଉ ଗୋଟିଏ ଖାଇବୁ ଖାଇବୁ।
ଗୋଟେ ଥାଉ। ରେଡ଼ି ହେଇଗଲା ବାଇଗଣ ଭର୍ତ୍ତା। ଚାଲ ଖାଇଦେବା। ମୋର ଖାଇବା ସରିଗଲା ଆଉ ଖାଇବା ବହୁତ ହିଁ ବଢ଼ିଆ ହେଇଥିଲା। ଆଉ ଆଜିର ଭିଡ଼ିଓ କେମିତି ହେଇଛି? ଆଜିର ଭିଡ଼ିଓ ବହୁତ ହିଁ ଛୋଟ ଅଛି, କାରଣ କ'ଣ? କାରଣ କିଛି ନାହିଁ, ଆଜି ଭିଡ଼ିଓ ବହୁତ ହିଁ ଛୋଟ ଅଛି। ତ ଆଜିର ଭିଡ଼ିଓ ବହୁତ ମାତ୍ରାରେ ଭଲ ପାଇବା ଦେବେ, ବହୁତ ମାତ୍ରାରେ ସପୋର୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ଫାଷ୍ଟରେ ଯେଉଁ ଦେଖେଇଥିଲି, ଯେଉଁ ମୋ ଭାଇଙ୍କର ଯେଉଁ ସଙ୍ଗଟା ଆସିଛି, ସେ ସଙ୍ଗଟାକୁ ମାନେ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସେ ସଙ୍ଗଟାକୁ ଯାଇ ଦେଖନ୍ତୁ, ଶୁଣନ୍ତୁ। ତ କେମିତି ହେଇଛି କମେଣ୍ଟରେ କୁହନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ହେଇଛି କମେଣ୍ଟ କରିବେ ଆଉ ହାଇପ୍ କରିବାକୁ ଭୁଲିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, दुआ में याद रखना, ବନ୍ଦେ ମାତରମ୍, ଲଭ୍ you all. ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।